ଆମେ ଓଡିଆ ଦେଖୁନ, ଓଡିଆ ଆମେ ଦେଖୁନ, ନ ନ ନ, ଓଡିଆ କଣ ଟାଇମ, ଓଡିଆ ଫିଲ୍ମ କିଏ ଦେଖିବାକୁ ଯିବ? ଆଇଟମ ଗର୍ଲ କହିଦେଲେ ନା ମତେ ପୁରା, ମୁଁ ପୁରା ଏମିତି ହେଇଗଲି ଅଫ୍।
ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଆମ ସହିତ ଅଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ, ବେଶୀ କିଛି ଇଣ୍ଟ୍ରୋଡକ୍ସନ ମୁଁ ଦବା ଆବଶ୍ୟକ ହିଁ ନାହିଁ। ଖାଲି ତାଙ୍କ ବିଷୟରେ ଏତିକି ଖାଲି କହିବି, ସିରିଏଲ ତ ପୁରା ଛାଇକି ସେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ସିନେମାରେ ବି ରାଜ କରିବାକୁ ଚାଲିଛନ୍ତି। ତାଙ୍କର ନିକଟରେ ଏକ ଫିଲ୍ମ ଆସୁଛି, ଫିଲ୍ମର ନାଁ ରହିଛି ଆକାଶବାଣୀ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ତ ପିହୁ, ପ୍ରଥମେ ଆପଣ ପିପୁଲ ଓଡିଆକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ସବୁବେଳେ ଆପଣଙ୍କୁ ତ ଦେଖୁ, କିନ୍ତୁ ଆଜି ଆପଣଙ୍କ ସହିତ ଦେଖା ହେଲା ଆଉ କଥାବାର୍ତ୍ତା ବି ହବା। ପ୍ରଥମେ ଟିକେ ଫିଲ୍ମ ବିଷୟରେ କଥା ହେଇଯିବା। ଫିଲ୍ମ ଆସୁଛି ଆକାଶବାଣୀ। ଛୋଟବେଳେ ନାଁଟା ଆମେ ସମସ୍ତେ ଶୁଣିକି ଆସୁଛେ, କିନ୍ତୁ ଏବେ ଫିଲ୍ମ ଆସୁଛି, କଣ କହିବେ ସେ ଉପରେ?
ମୁଁ ବହୁତ ଏକ୍ସାଇଟେଡ ଅଛି as it is my debut as well big screen ରେ, କାହିଁକି ନା ମୁଁ ଫିଲ୍ମସ ତ ଆଗରୁ ବହୁତ ସାରା କରିଛି ଆଣ୍ଡ ସିରିଏଲ୍ସ ରେ ଆପଣ ମାନେ ଯେମିତି ଦେଖିଛନ୍ତି, ଆମ ଟେଲିଭିଜନ ଆର୍ଟିଷ୍ଟ ତ ସମସ୍ତଙ୍କର ହିଁ ଡ୍ରିମ୍ ଥାଏ ବଡ ପର୍ଦ୍ଦାରେ ବାହାରିବା ପାଇଁ, କାରଣ ବଡ ପର୍ଦ୍ଦାରେ ମୁହଁ ଗୁଡା ବି ସୁନ୍ଦର ସୁନ୍ଦର ବଡ ବଡ ଦେଖାଯାଏ, ତ ନିଜକୁ ଗୋଟେ ବଡ ସେଲିବ୍ରିଟି ଭଳିଆ ଫିଲ୍ ହୁଏ ସମସ୍ତଙ୍କୁ। ସୋ ଚାହେ ତମେ ଯେତେ ବି ସକ୍ସେସଫୁଲ ହୁଅ, ଯେତେବେଳେ ବିଗ ସ୍କ୍ରିନ ର କଥା ଆସେ, ଅଲଗା ହିଁ ଏକ୍ସାଇଟମେଣ୍ଟ ଥାଏ। ସୋ ଡେଫିନେଟଲି ମୋର ବି ସେମ୍ ଏକ୍ସାଇଟମେଣ୍ଟ ଅଛି ଯେମିତି ଅଲଗା ଆର୍ଟିଷ୍ଟ ମାନଙ୍କର ଅଛି। କଥା ହେଲା, ମୁଁ ଏଥିରେ ଫର୍ଷ୍ଟ ଟାଇମ ପାଇଁ, ମୋର ଲାଇଫ ର ଫର୍ଷ୍ଟ ଟାଇମ ପାଇଁ ଗୋଟେ ଆଇଟମ ନମ୍ବର ପରଫର୍ମ କରୁଛି। ୟା ପଛରେ ବି ଗୋଟେ ଷ୍ଟୋରି ଅଛି and ମୁଁ କହିବାକୁ ବି ଚାହୁଁଛି, ସେୟାର କରିବାକୁ ଚାହୁଁଛି ଡେଫିନେଟଲି। ଯେବେ ମୁଁ ଇଣ୍ଡଷ୍ଟ୍ରିରେ ପୁରା ନୂଆ ଥିଲି, ଷ୍ଟ୍ରଗଲର ଥିଲି, କିଛି ବି କାମ କରୁନଥିଲି, ମତେ ଗୋଟେ ଆଇଟମ ନମ୍ବର ପାଇଁକା ଫର୍ଷ୍ଟ ଅଫର ଆସିଥିଲା, ଓକେ। କାହିଁକି ନା ସେତେବେଳେ ତ ଏତେ ସୋସିଆଲ ମିଡିଆ, ମାନେ ସୋସିଆଲ ମିଡିଆ 2-3 ଇୟର୍ସ ହବ, ମାନେ
ବେଶୀ active ଚାଲିଛି।
ଆକ୍ଟିଭ ଚାଲିଛି। ଇନଷ୍ଟାଗ୍ରାମ ତ 2020 ସେଇ ଲକଡାଉନ ପରେ I guess ବେଶୀ ମାନେ ଚାଲିଛି। ତ ତା ପୂର୍ବରୁ ଯେତେବେଳେ, ମାନେ ମୁଁ କହୁଛି, ମୁଁ ଯେତେବେଳେ ମୁଁ କଲେଜ ଟାଇମରେ ଥିଲି ଆଣ୍ଡ 2018, 17, 18 କଥା କହୁଛି, ମୁଁ କଲେଜରେ ପଢୁଥିଲି, ତ ସେତେବେଳେ କଣ ନା ମତେ ଏମିତି ଗୋଟେ ଦିଟା ଅଫର ଆସିଥିଲା। ବାକି ଆଇଟମ ନମ୍ବର ପାଇଁ ମତେ ଫର୍ଷ୍ଟ ଅଫର ଆସିଥିଲା ଗୋଟେ। ମୁଁ ଗଲି, ମେକଅପ୍ କଲି, ପାପା ଯାଇଥିଲେ ମୋ ସାଙ୍ଗରେ, କାରଣ ମୁଁ ଯେତେବେଳେ ନୂଆ ଥିଲି ସବୁ ଜାଗାକୁ ପାପାଙ୍କୁ ନେଇକି ଯାଏ, ଛୋଟ ପିଲା ଥିଲି ନା। ତ ପାପା ଯାଇଥିଲେ ସାଙ୍ଗରେ, ମେକଅପ୍ କଲି, ପୁରା ହେୟାର ଷ୍ଟାଇଲ କଲି, ସୁନ୍ଦର ଗୋଟେ ସର୍ଟ ଡ୍ରେସ ପିନ୍ଧିଲି, ଯେମିତି ଆଇଟମ ନମ୍ବର ବାଲା ଡ୍ରେସ। ତ ଯେତେବେଳେ ମେକଅପ୍ ଷ୍ଟାର୍ଟ ହବ, ମେକଅପ୍ ଷ୍ଟାର୍ଟ ହବା ପୂର୍ବରୁ ଆମର ଯୋଉ ମେକଅପ୍ ଆସିଷ୍ଟାଣ୍ଟ ଥିଲେ ସିଏ କହିଦେଲେ କି, ମୁଁ କହିଲି, "ଭାଇ, ମେକଅପ୍ କରିଦଉନ।" ତ ମୁଁ ଏମିତି କହିଲି। ସେ କହିଲେ, "ନାଇଁ ନାଇଁ, ଆଇଟମ ଗର୍ଲ କୁ ଆମ ଭାଇ ମେକଅପ୍ ଦେବେ।" ଯୋଉ ଆଇଟମ ଗର୍ଲ କହିଦେଲେ ନା ମତେ ପୁରା, ମୁଁ ପୁରା ଏମିତି ହେଇଗଲି ଅଫ୍।
ମାନେ ସେତେବେଳେ ଆଇଟମ ଗାର୍ଲ ୱାର୍ଡ ଟା ଶୁଣିକି ଏମିତି ଲାଗିଥିଲା?
କାହିଁକି ନା ମତେ ତ ଇଚ୍ଛା ଅଛି ମୁଁ ହିରୋଇନ ହେବି ଛୁଆ ବେଳୁ। ଆଇଟମ ଗର୍ଲ କହିଦେଲେ ମାନେ ବୋଧେ ମୋ କ୍ୟାରିୟର ସରିଗଲା ମୁଁ ଭାବିଲି ସେଇଠି। ସୋ ଲୋକଙ୍କର ମାନେ ତାର ଦେଖ, ମୁଁ ଯେହେତୁ ପୁରା ନୂଆ, ମୁଁ ଜାଣିନି ଇଣ୍ଡଷ୍ଟ୍ରି ବିଷୟରେ, ତ ମତେ ଗୋଟେ ଆଇଟମ ଗର୍ଲ କହିଦେଲା, ମୁଁ ପୁରା ଟେନସନ। ଆଉ ମୁଁ ଏମିତି ବସିଲି, ମୁଁ କହିଲି, କାନ୍ଦ ଲାଗିଲା ମତେ, ପୁରା ଭିତରୁ ପୁରା କାନ୍ଦ ଲାଗିଲାଣି, ପରଫର୍ମ ତ ଛତୁ କରିବି ମୁଁ ଯାଇକି। ତାପରେ ଗଲି, କ୍ୟାମେରା ଆଗରେ ବସିଛନ୍ତି ପାପା, ଷ୍ଟେପ ଦେଲେ। ଆଇଟମ ନମ୍ବର ଯେତେବେଳେ ପରଫର୍ମ କରିବାର ଥାଏ, ତମକୁ ଲାଜ ସରମ ତମକୁ ଭୁଲି ଯିବାର ତମେ ଘରେ ଛାଡିକି ଆସିବ ଲାଜ ସରମ।
ସବୁ କିଛି ଛାଡିକି ଆସିବ,
କାରଣ ତମେ ନହେଲେ ସେ ମୁଭ୍ସ ଗୁଡାକ କରିପାରିବନି, ତମେ ଏକ୍ସପ୍ରେସନ ଦେଇପାରିବନି। କାଫି ସିଡକ୍ଟିଭ ଏକ୍ସପ୍ରେସନ ଥାଏ, ଆଟ୍ରାକ୍ଟିଭ ଏକ୍ସପ୍ରେସନ ଥାଏ, ତ ବଡି ଲାଙ୍ଗୁଏଜ ସେମିତି ଥିବା ଦରକାର। ତ ମୁଁ ପୁରା ନୂଆ, ଏକ୍ସଟ୍ରିମ ନୂଆ, ଫ୍ରେଶର, ମୁଁ ଏମିତି ରିଲ୍ସ ଟିକଟକ୍ ବନଉଥିଲି ନା, କିଛି କାମ କରିନି। ତ ସେଇଗୁଡା ମୋବାଇଲ ସ୍କ୍ରିନ୍ ଆଉ କ୍ୟାମେରା ଦେଖିକି ସେ ଅଲଗା ନର୍ଭସ, ମାନେ ମୁଁ ଅଲଗା ନର୍ଭସ ହେଲିଣି କ୍ୟାମେରା, ବଡ କ୍ୟାମେରା ଦେଖିକି, ପଛପଟେ ଏତେ ସାରା ଲୋକଙ୍କୁ ଦେଖିକି, ଫିଲ୍ମର ପୁରା ଟୋଟାଲ କ୍ରିଉକୁ ଦେଖିକି ଆହୁରି ନର୍ଭସନେସ୍ ମୋର। ପାପା ବସିଛନ୍ତି ମନିଟର ପାଖରେ। ତ ଯେତେବେଳେ ଗୋଟେ ଷ୍ଟେପ ଥିଲା, ମାନେ ତ ପୁରା ମୁଁ ଆଉ ସେତେବେଳେ ଆଉ କରିପାରୁନି। ଯଦି ଷ୍ଟେପ ଟା ଟିକେ ଲାଉଡ ଥିଲା, ମୁଁ ଏବେ କେମିତି କରୁଛି।
ମାନେ ଟିକେ ଲାଜ ଭିତରେ ରହିଥିଲା।
ବହୁତ ଲାଜ, ବହୁତ ଲାଜ। ବାପାଙ୍କୁ ଦେଖିକି ତ ଆଉ ଟେନସନ ଆହୁରି, ଲୋକଙ୍କୁ ଦେଖିକି ଟେନସନ ଆହୁରି, ମୁଁ ଏମିତି ଡ୍ରେସ ପିନ୍ଧି ମତେ ଲାଜ ଆହୁରି। ତ ସେଇ ଜିନିଷଟା ନୂଆ ନୂଆ ନା, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ତ ସେତେବେଳେ ବହୁତ ବହୁତ ଟେନସନ। ତାପରେ ଧୀରେ ଧୀରେ କଣ ହେଲା, ସିଏ କୋରିଓଗ୍ରାଫର ଆସିଲେ। କୋରିଓଗ୍ରାଫର ଆମର ଥିଲେ, ସରି, ଡିରେକ୍ଟର, ସେଇ ଫିଲ୍ମର ମାନେ ସେ ଗୀତର ଡିରେକ୍ସନ ଦଉଥିଲେ ଲୁବୁନ ଲୁବୁନ ସାର୍। ତ ଲୁବୁନ ସାର୍ ଆସିଲେ, ମତେ ପଚାରିଲେ କି ତମେ ନର୍ଭସ ଅଛ କି? ମୁଁ ଚିହ୍ନି ନଥିଲି ସାର୍ଙ୍କୁ ଆଗରୁ। ମୁଁ କହିଲି କି ନାଇଁ ସାର୍, ନର୍ଭସ ନାହିଁ ସେମିତି। ମୁଁ ଆଉ କହିପାରୁନି ଯେ ହଁ ଅଛି, କାଳେ ମୋ ଡର ଲାଗୁଛି, କାଳେ ବାହାର କରିଦେବେ କି। ଆଣ୍ଡ ସେୟା ହିଁ ହେଲା, ସେୟା ହିଁ ହେଲା।
ହେଲା।
ମତେ ପୁଣି ଆସିଲା ବେଳେ କହୁଛନ୍ତି, ତମେ ଜାଣିଛ ଆଇଟମ ନମ୍ବର କରିବ, ପାପାଙ୍କୁ ସାଙ୍ଗରେ ନେଇକି ଆସିଛ। ମୁଁ କହିଲି କି ପାପା ବି ନ ଆସିଲେ ବି ମୁଁ ସେମିତି ଲାଜ କରିଥାନ୍ତି, କାରଣ ମୁଁ କମ୍ଫର୍ଟେବଲ
ପ୍ରଥମ ଥର ପାଇଁ ଯେହେତୁ।
ତାପରେ ଆଉ ଗୋଟେ କିଏ, ଆଉ ଜଣେ କିଏ କଲେ, ସେ ଗୀତଟା ବି ଭଲ ଭଲ ଗୀତଟା ଭଲ ଗଲା ତାଙ୍କର। ତାପରେ ମୁଁ ଟେନସନ ହେଇଗଲି। ମୁଁ କହିଲି, ଭାଇ, ମତେ ବାହାର କରିଦେଲେ, ମତେ ତ କିଛି ଆସୁନି, ମତେ ବୋଧେ ମୁଁ ନାଚି ପାରିଲିନି, ଏମିତି ଲାଗିଲା ମତେ। ଦେନ୍ ମୁଁ ଧୀରେ ଧୀରେ ଯେତେବେଳେ ଏବେ ଯେତେବେଳେ ମୁଁ ଗୋଟେ ଫୁଲ ଫ୍ଲେଜ ଆର୍ଟିଷ୍ଟ, ଗୋଟେ ଆକ୍ଟର ହେଇଗଲିଣି, ଗୋଟେ ଆଖ୍ୟା ମୋହର ବାଜିଗଲାଣି ଗୋଟେ, ହଁ, ସି ଆନ୍ ଆକ୍ଟର, ତ ଚଲୋ ଏବେ ମୁଁ ଆକ୍ଟର, ଭଏସ ଆର୍ଟିଷ୍ଟ, ଲୋକମାନେ ମତେ ଯାହାର ଯୋଉ ହିସାବରେ ମତେ ଜାଣିବା କଥା, ସେମାନେ ତାଙ୍କ ହିସାବରେ ମତେ ଜାଣିଛନ୍ତି।
ସମସ୍ତେ।
କିଏ ମତେ ଆକ୍ଟର ଭାବରେ ଜାଣିଛନ୍ତି, କିଏ ମତେ ଟେଲିଭିଜନ ଆକ୍ଟର ଭାବରେ ଜାଣିଛନ୍ତି, କିଏ ମତେ ଭଏସ ଆର୍ଟିଷ୍ଟ ଭାବରେ ଜାଣିଛନ୍ତି, କିଏ ମତେ କଣ୍ଟେଣ୍ଟ କ୍ରିଏଟର ଭାବରେ ଜାଣିଛନ୍ତି। ଯିଏ ମତେ ଯେମିତି ଦେଖିଛନ୍ତି, ସେମାନେ ସେମିତି ଜାଣିଛନ୍ତି। ତ ମୁଁ ଏବେ ରିସ୍କ ଫ୍ରି। ଏବେ ମୁଁ ମୋର ନାଁ ଆଉ ଏବେ ଯଦି ମୁଁ ଗୋଟେ ଆଇଟମ ନମ୍ବର କରିବି, ଲୋକମାନେ କହିବେ ପିହୁ ମହାପାତ୍ର ପରଫର୍ମ କରୁଛନ୍ତି ଆଇଟମ ନମ୍ବର, ଆଉ ଏମିତି କହିବେନି ଯେ ସେ ଗୋଟେ ଆଇଟମ ଗର୍ଲ। ଓକେ, ସୋ ସେଇଟା ଯଦିଓ କିଛି ଗୋଟେ ଖରାପ ଜିନିଷ ନୁହଁ, ବଟ୍ ଲୋକମାନେ ସେ ଜିନିଷଟାକୁ ଗୋଟେ ବହୁତ ଷ୍ଟ୍ରେସ୍ କରିଦିଅନ୍ତି। ତ ଆପଣମାନେ ଯଦି ଦେଖିବେ, ବଲିଉଡ ହଉ, ଟଲିଉଡ ହଉ, ସୋ ଆଇଟମ ନମ୍ବର ସବୁବେଳେ ସେମିତି ହିଁ, ମାନେ ଗୋଟେ ବହୁତ ଭଲ ଆକ୍ଟର, ମାନେ ନର୍ମାଲି ଦୀପିକା ପାଦୁକୋନ, କଟ୍ରିନା କୈଫ ସମସ୍ତେ ପରଫର୍ମ କରନ୍ତି। ଆଣ୍ଡ ଥ୍ୟାଙ୍କଫୁଲି ଆମ ଓଡିଶାରେ ବି ସେ ଟ୍ରେଣ୍ଡ ଟା ଚେଞ୍ଜ ହେଲାଣି। ଏବେ ରିସେଣ୍ଟ କିଛିଟା ଆଇଟମ ନମ୍ବର ଆପଣ ବି ଯଦି ଦେଖିଥିବେ, ବହୁତ ବହୁତ ବଢିଆ ଆଇଟମ ନମ୍ବର, ମାନେ ବହୁତ ଭଲ ଭଲ ଆମର ମାନେ ଫିମେଲ ସୁପରଷ୍ଟାର୍ସ ମାନେ ବି ପରଫର୍ମ କରୁଛନ୍ତି। ସୋ ମୁଁ ବି ଖୁସି ଥିଲି ଯେତେବେଳେ ମତେ ଏଇ ଆକାଶବାଣୀ ପାଇଁ କଲ୍ ଆସିଲା ଆଣ୍ଡ ତ୍ରିପତି ସାର୍ କଲ୍ କରିଥିଲେ, ଡିରେକ୍ଟର ସାର୍, ଆଣ୍ଡ କହିଲେ କି ଗୋଟେ ଆଇଟମ ନମ୍ବର ଅଛି ପିହୁ, ଆଉ ତମେ କରିବ କି?
ସେତେବେଳେ ମନେ ପଡିଲାନି ସେ ପୁରୁଣା କଥାଟା?
ଆଉ ମନେ ପଡିଲା, ମତେ ହସ ଲାଗିଲା। ମୁଁ କହିଲି, ମାନେ ଭଲ ଲାଗିଲା ନା, କେତେ ଗ୍ରୋ କରିଛି ମୁଁ, ମୋ ମେଣ୍ଟାଲିଟି ବି କେତେ ବ୍ରଡ ହେଇଛି ଆଣ୍ଡ ମୁଁ କେତେ କମ୍ଫର୍ଟେବଲ ଅଛି ମୋ କାମକୁ ନେଇକି। ଆଣ୍ଡ ଯୋଉ କହନ୍ତି ନା, ସେତେବେଳେ ମୋର ପ୍ୟାସନ ଥିଲା ଯୋଉଟାକୁ ମୁଁ ବୁଝିପାରୁନଥିଲି ଯେ ମୁଁ କେମିତି ପ୍ୟାସନ ଟାକୁ ପ୍ରଫେସନରେ କନଭର୍ଟ କରିବି। ଆଣ୍ଡ ନାଉ ମୁଁ ମୋର ପର୍ସନାଲ ମାନେ ପ୍ରଫେସନ ଟାକୁ ଆଣ୍ଡ ପ୍ରଫେସନ ଆଉ ପ୍ୟାସନ ଦିଟାକୁ ଏକା ସାଙ୍ଗରେ ପରସ୍ୟୁ କରୁଛି। That is ମାନେ କଣ ମୋ ପାଇଁ ବି ଗୋଟେ ବ୍ଲେସିଂସ ଆଣ୍ଡ ମତେ ଅପରଚ୍ୟୁନିଟି ମିଳୁଛି, ସେଇଟା ବି ଗୋଟେ ବ୍ଲେସିଂସ, ଟଚୱୁଡ। କାରଣ ଗୋଟେ ଆର୍ଟିଷ୍ଟ ପାଇଁ ତାର ଟ୍ୟାଲେଣ୍ଟ, ତା ପରଫର୍ମାନ୍ସ ଯେତିକି ମ୍ୟାଟର କରେ, ତା ପାଇଁ ଅପରଚ୍ୟୁନିଟି ବି ସେମ୍ ଇକ୍ୱାଲ ହିଁ ହୋଲ୍ଡ କରେ ପ୍ଲେସ୍। କାହିଁକି ନା ଗୋଟେ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଥିବ ଆଉ ଯଦି ତାକୁ ଅପରଚ୍ୟୁନିଟି ବି ନ ମିଳିବ, ସେ ଆର୍ଟିଷ୍ଟ
କିନ୍ତୁ ଯେତେବେଳେ ଏଇ ଜିନିଷଟା ଆସିଲା ଆପଣଙ୍କ ପାଖକୁ ଯେ ଆଇଟମ ସଙ୍ଗ ଗୋଟେ କରିବା ଅଛି, ଯେହେତୁ ପ୍ରଥମ ଥର ପାଇଁ ବିଗ ସ୍କ୍ରିନ ରେ ଆପଣ ଆସିବେ, ଆପଣଙ୍କୁ କଣ ଲାଗିଲା ଯେ ମୁଁ ପ୍ରଥମେ ଆଇଟମ ସଙ୍ଗ ରେ ପରଫର୍ମାନ୍ସ କରିବା ଠିକ ହବ ନା ମତେ ଗୋଟେ ଭଲ କ୍ୟାରେକ୍ଟର ବି ମିଳିବା ଦରକାର, ନା ସେମିତି କିଛି ଆସିନଥିଲା?
ଓଡିଶାରେ ଏମିତି ବହୁତ ସାରା ସିନେମା ଅଛି ଯୋଉଟା କି ମୁଁ ତାଙ୍କର ହିରୋଇନ ମାନଙ୍କ ପାଇଁ ଭଏସ ଦିଏ। ରିସେଣ୍ଟ ରିଲିଜ କାଫି ସିନେମା ଯୋଉଟା ଭଲ ବି ଚାଲିଛି, ତା ପାଇଁ ବି ମୁଁ ହିରୋଇନ ମାନଙ୍କ ପାଇଁ ଭଏସ ଦେଇଛି। ସୋ ମୁଁ ମୋର କ୍ୟାରେକ୍ଟର ବଞ୍ଚି ସାରିଛି ଆଉ ମୁଁ ଗୋଟେ ଆସିକି ଏମିତି ଗୋଟେ ଫେଜ ରେ ପହଞ୍ଚିଛି, ମୁଁ ବହୁତ ଷ୍ଟ୍ରଗଲ କରିକି ଏଇ ଜାଗାରେ ପହଞ୍ଚିଛି। ତ ମୋ ପାଇଁ ନା ଅପରଚ୍ୟୁନିଟି ବହୁତ ମ୍ୟାଟର କରେ ଆଉ ମୁଁ ବହୁତ ଥ୍ୟାଙ୍କଫୁଲ, ଭଗବାନଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ ଯେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ପାରିଛି।
ସୁଯୋଗ ମିଳିପାରୁଛି।
ସୁଯୋଗ ମିଳୁଛି। ସୋ ମୁଁ ଓପେନ ଆର୍ମସ ରେ ମୋ ଅପରଚ୍ୟୁନିଟି କୁ ମାନେ ଆକ୍ସେପ୍ଟ କରେ ଆଣ୍ଡ ତା ସାଙ୍ଗରେ ମୁଁ ଯାହା ବି ମତେ କାମ ମିଳେ ନା, ମୁଁ ତାକୁ ପରଫେକ୍ସନ ର ସହିତ କରିବାକୁ ଟ୍ରାଏ କରେ। ଲେଟ୍ ଇଟ୍ ବି ମାଇ ମାନେ କଣ ଗୋଟେ ମୋର ଟିଭି କ୍ୟାରେକ୍ଟର ହଉ କିମ୍ବା ମୋର ଏଇ ଆଇଟମ ନମ୍ବର ହଉ ୟା ଫିର ମୁଁ ଅନ୍ୟମାନଙ୍କ ପାଇଁ ଭଏସ ଦଉଛି ହଉ, ମୁଁ ମୋର ସବୁଥିରେ 100% ହିଁ ଦିଏ। ତ I was really happy and excited. ଚଲୋ, କୋଉ ବି ବାହାନାରେ ହଉ, ମତେ ବିଗ ସ୍କ୍ରିନ୍ ଡେବ୍ୟୁ ତ ହେଲା।
ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ବି ମିଳିଲା। ଆଉ ଯେମିତି କହୁଥିଲି, ଫିଲ୍ମ ଆକାଶବାଣୀ, ଫିଲ୍ମର ଟାଇଟେଲ ଟି ବି ଏକ ଭିନ୍ନ ପ୍ରକାର ରହିଛି। ଫିଲ୍ମରେ ହିରୋ ହିରୋଇନ କିଏ ଅଛନ୍ତି ଆଉ ସେ ଫିଲ୍ମଟି କେତେ ଦିନ ସୁଟିଂ କଣ ଲାଗିଥିଲା, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆପଣ ତ ଯେହେତୁ ଆସିଛନ୍ତି ଆକାଶବାଣୀ ପାଇଁ ପଚାରିବା ପାଇଁ, ଆପଣ ଅଲରେଡି ହିରୋ ଆଉ ହିରୋଇନ କୁ ଜାଣିଥିବେ।
ଆମେ ଜାଣିଛୁ, କିନ୍ତୁ ଆପଣ ମୋର ଟିକେ ଶୁଣିବୁ।
ମୁଁ ରୋହନଙ୍କ ପାଇଁ, ରୋହନଙ୍କର ୟା ପୂର୍ବରୁ ଗୋଟେ ଫିଲ୍ମ ଥିଲା, ତ ତା ପାଇଁ ମୁଁ ତାଙ୍କ ହିରୋଇନଙ୍କ ପାଇଁ ଡବ୍ କରିଥିଲି। ତ ମୁଁ ତାଙ୍କୁ ଅଲରେଡି ତାଙ୍କ କାମ ଦେଖି ସାରିଥିଲି। ସୋ ଯେତେବେଳେ ଏଇ ଫିଲ୍ମ ପାଇଁକା ମତେ ତ୍ରିପତି ସାର୍ କହିଲେ ଆଣ୍ଡ ମୁଁ ଜାଣିଲି କି again Rohan Garg is the hero, I was happy, କାହିଁକି ନା ମୁଁ ଦେଖିଥିଲି କି ହଁ, ସେ ଭଲ ଆକ୍ଟିଂ ବି କରନ୍ତି ଆଣ୍ଡ ଡାନ୍ସ ରେ ବି ଭଲ, look wise he looks good ବି, କାହିଁକି ନା ବହୁତ ମ୍ୟାଟର କରେ।
ଲୁକ୍ ଟା ବି ମ୍ୟାଟର କରେ।
ବହୁତ ମ୍ୟାଟର କରେ। ଯେତେବେଳେ ଆମେ ଗୋଟେ ସ୍ପେଶାଲି ଗୋଟେ ହିରୋ ଦେଖୁଛେ, ଆମେ ଗୋଟେ କମ୍ପ୍ଲିଟ ପ୍ୟାକେଜ ଦେଖେ। ଆକ୍ଟିଂ ରେ ବି ଭଲ ଥିବା ଦରକାର, ଗୁଡ ଲୁକ୍ସ ଥିବା ଦରକାର, ସେ ଚାର୍ମିଂ ଥିବା ଦରକାର, ଆଉ ମାନେ ଡାନ୍ସ ଭଲ କରିପାରୁଥିବା ଦରକାର, ଫାଇଟ ରେ ଭଲ ଥିବା ଦରକାର। କାରଣ ଆମେ ଗୋଟେ ହିରୋକୁ ଗୋଟେ କମ୍ପ୍ଲିଟ ପ୍ୟାକେଜ ଦେଖେ, କାହିଁକି ଆମେ ଗୋଟେ ଏକ୍ସାମ୍ପଲ ବୋଲି, ଆମେ ଗୋଟେ ହିରୋ କିମ୍ବା ଗୋଟେ ହିରୋଇନ କୁ ଗୋଟେ ଏକ୍ସାମ୍ପଲ ବୋଲି ଭାବେ। ସୋ ମତେ ଭଲ ଲାଗିଲା, ମୁଁ ଖୁସି ହେଲି କି ହଁ, ମୁଁ ରୋହନକୁ ଦେଖୁଛି। ଆଣ୍ଡ I wish କଣ, ମୁଁ ଜାଣିଛି ଯେ ତାଙ୍କର ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ଆଣ୍ଡ ବ୍ରାଇଟ୍ ଫ୍ୟୁଚର ଅଛି। ସେ ଡେଫିନେଟଲି ବହୁତ ଭଲ କରିବେ ଆଗକୁ ଆଗକୁ ବି। ତାଙ୍କର ପୁରୁଣା କାମ, କିଛିଟା ରିସେଣ୍ଟ କାମ ବି ଯଦି ଆପଣ ଦେଖିବେ, ସେ ବହୁତ ଭଲ ପରଫର୍ମ କରିଛନ୍ତି।
ଗୀତ ତ ରିଲିଜ ହବ, ମାନେ ଫିଲ୍ମ ତ ରିଲିଜ ହବ, ସମସ୍ତେ ଦେଖିବେ, କିନ୍ତୁ ଯେତେବେଳେ ଆଇଟମ ସଙ୍ଗ କଥା ଯେତେବେଳେ ଆସିଯାଏ, କଷ୍ଟ୍ୟୁମ କଥା ଆସେ, ଏକ୍ସପ୍ରେସନ କଥା ଆସେ, ସେତେବେଳେ ମାନେ ପିହୁ କାହାକୁ ବେଶୀ ଫଲୋ କରନ୍ତି କି ଆଇଟମ ରେ?
ଟୁ ବି ଭେରି ଫ୍ରାଙ୍କ, ମୁଁ ଏଇଟା ବିଲିଭ କରେ, ଯେ ସମସ୍ତଙ୍କୁ ଆମେ ଦେଖିବା। ମୁଁ ମିମିକ୍ରି ବି କରେ, ଯେମିତି ଆପଣ ଜାଣିଛନ୍ତି। ଯଦି ମିମିକ୍ରି କରିବା No, I'm just saying it.
ଆମେ ସେ ଯିବୁ, ଆଗକୁ ଆଗକୁ ବଢିବୁ। ସେସବୁ ଆମେ ଖୋଳିବୁ।
ମୁଁ କହିଲି ଯଦି ଆମେ ମିମିକ୍ରି କଥା କହିବା ତ ମୁଁ କପି କରେ ଲୋକଙ୍କୁ, ବଟ୍ କଥା ହଉଛି ଯେତେବେଳେ ପରଫର୍ମାନ୍ସ ର ମୋର କଥା ଆସେ, ମୁଁ ସବୁବେଳେ ଚାହେଁ ଯେ ମୋର ଗୋଟେ ଇଣ୍ଡିଭିଜୁଆଲିଟି ବାହାରି ପଡୁ ସବୁ ଜିନିଷରେ। ଏମିତି ନ ଲାଗୁ ଯେ ମୋର ଗୋଟେ କାହାର ଗୋଟେ ଛାପ ମୋ ଉପରେ ପଡୁଛି, ଯେମିତି ସିଏ ନା କରୀନା ଭଳିଆ ପରଫର୍ମ କରୁଛି, ନୋ।
ଏଇଟା ନ କୁହନ୍ତୁ।
ନା, ନ କୁହନ୍ତୁ। ମୁଁ ସବୁବେଳେ ମୋ ଜୋନରେ ରହିକି, ମୋ କମ୍ଫର୍ଟ ଜୋନରେ ରହିକି, ମୁଁ ଛୋଟ ଆର୍ଟିଷ୍ଟ ହୁଏ, ମୁଁ ଗୋଟେ ନ୍ୟୁ କମର ହୁଏ, ମୁଁ ଗୋଟେ ମାନେ ବିଗିନର ହୁଏ, ବଟ୍ ଲୋକମାନଙ୍କ ପାଖରେ ନା ମୁଁ ମୋର ନିଜର ଇଣ୍ଡିଭିଜୁଆଲିଟି କ୍ରିଏଟ କରିବା ଦରକାର। ଇମ୍ପ୍ରେସନ ସବୁବେଳେ ପିହୁ ମହାପାତ୍ରର ଆସିବା ଦରକାର। ମୁଁ ଏଇଟା ବିଲିଭ କରେ। ମୁଁ କାହାକୁ ବି ଫଲୋ କରେ ନାହିଁ, ନା ମୋର କଷ୍ଟ୍ୟୁମରେ ଫଲୋ କରେ, ନା ମୁଁ ଆକ୍ଟିଂ ରେ ଫଲୋ କରେ, ନା ମୁଁ କୋଉ ବି ଜିନିଷ ମୋ ଏକ୍ସପ୍ରେସନ ରେ ଫଲୋ କରେ, କେବେ ବି କରେନି। ମୁଁ ଭାବେ ଯେ ସବୁ ଜିନିଷ ନିଜର ଓନ୍ ହବା ଦରକାର, ତେବେ ହିଁ ଯାଇକି ଆମେ ମାନେ କିଛି ଗୋଟେ କରିପାରିବା and କିଛି ଲୋକଙ୍କୁ ନୂଆ ଲାଗିବ।
ପିହୁ ସବୁବେଳେ ମାନେ ଟିକେ ଛୋଟ ମୋଟ କଣ୍ଟ୍ରୋଭର୍ସି ତ ଆସେ, ବିଶେଷ କରି କଷ୍ଟ୍ୟୁମ କୁ ନେଇ ବେଶୀ କଣ୍ଟ୍ରୋଭର୍ସି। ଲୋକ କୁହନ୍ତି ଏମିତି ଡ୍ରେସ ପିନ୍ଧିଛ, ସେମିତି ଡ୍ରେସ, ତାପରେ ତାପରକୁ ଆଇଟମ ଗୀତ ବି ପୁଣି ଆସୁଛି, କଣ ଲାଗୁଛି?
That's a good thing ଯେ ମୁଁ ଡ୍ରେସ କୁ ନେଇକି କଣ୍ଟ୍ରୋଭର୍ସିରେ ଆସୁଛି, ବାକି କୋଉ ଅଲଗା ଜିନିଷକୁ ନେଇ କଣ୍ଟ୍ରୋଭର୍ସିରେ ଆସୁନି। That's a good thing, କାରଣ ମୁଁ ନିଜକୁ କଣ୍ଟ୍ରୋଭର୍ସିରୁ ଦୂରେଇକି ରଖେ। ଆଣ୍ଡ ରହିଲା କଷ୍ଟ୍ୟୁମ କଥା, ମୁଁ ଲୋକଙ୍କ ପାଇଁ ଡ୍ରେସ ପିନ୍ଧେନି, ମୁଁ ମୋ ନିଜ ପାଇଁ ଡ୍ରେସ ପିନ୍ଧେ। ତ ମୁଁ ଯେତେବେଳେ ମିରର ସାମ୍ନାରେ ଠିଆ ହେବି, ମୁଁ ନିଜକୁ ସୁନ୍ଦର ଦେଖାଯିବା ଦରକାର, ମୁଁ କନଫିଡେଣ୍ଟ ଫିଲ୍ କରିବା ଦରକାର। And ମୁଁ ସବୁ ଡ୍ରେସ ଭଲସେ କ୍ୟାରି କରିପାରେ, ତ ମୁଁ କନଫିଡେଣ୍ଟ ଥାଏ, ତ ମୁଁ ପିନ୍ଧେ। ଯୋଉ ଜିନିଷରେ ମୁଁ କନଫିଡେଣ୍ଟ ନଥାଏ, କ୍ୟାରି କରିପାରିବିନି ବୋଲି ଭାବେ, ମୁଁ ସେଟା ପିନ୍ଧେନି। ସୋ ଆପଣ ଯେମିତି ବି ଡ୍ରେସ ଦେଖନ୍ତୁ, ଯୋଉ ବି ଡ୍ରେସ ଦିଅନ୍ତୁ, ମୁଁ କମ୍ଫର୍ଟେବଲ ଥାଏ, ମୁଁ ସେଟାକୁ ପ୍ରପର କ୍ୟାରି କରିପାରେ, ଭଲଗାର ଲାଗେନି। ତ ସେତିକି ଜିନିଷ ମୁଁ ମୁଣ୍ଡରେ ଭାବିକି, କାହିଁକି ନା ମୁଁ ଜାଣିଛି ଯେ କୋଉଟା ଲିମିଟ। ମୁଁ ମନ୍ଦିରକୁ ତ କେବେ ବିକିନି ପିନ୍ଧିକି ଯିବିନି ଆଣ୍ଡ ସି ବିଚ୍ କୁ କେହି ଶାଢୀ ବି ପିନ୍ଧିକି ଯାଆନ୍ତିନି। ସୋ ସବୁ ଝିଅ, ଇନଫ୍ୟାକ୍ଟ ମୁଁ କଣ, ଏଇଟା ସବୁ ଝିଅଙ୍କର ସେନ୍ସ ଅଛି ଯେ କିଏ କୋଉଠି କଣ କଷ୍ଟ୍ୟୁମ ପିନ୍ଧିକି ଯିବେ। ଆଉ ବାକି ରହିଲା ଯେହେତୁ ମାନେ ଆର୍ଟିଷ୍ଟ ମାନେ ଟିକେ ଲାଇମ ଲାଇଟ ରେ ରୁହନ୍ତି, ଲୋକମାନେ ତାଙ୍କୁ ଟିକେ ଟ୍ରୋଲ କରନ୍ତି, ଇଟ୍ସ ମାନେ Welcome, I'm welcoming every criticism.
Casual ନିଅନ୍ତି।
ଯେମିତି କି ମୁଁ ମୋର କଣ ମାନେ କି ମତେ ଭଲ କମେଣ୍ଟ ଦେଲେ ମୁଁ ଯେମିତି welcome କରେ, ତ ମୁଁ ମୋ କ୍ରିଟିସିଜମ କୁ ବି ସେମିତି ହିଁ welcome କରେ। ମୋ ପାଇଁ ଦିଟା ଯାକ ଇକ୍ୱାଲ, ମତେ କିଛି ହ୍ୟାମ୍ପର କରେନି ସେ ସବୁ।
ଆଉ ସିରିଏଲରେ ବହୁତ ଭଲ ପାଇବା ଲୋକ ଦେଇଛନ୍ତି।
ଘୃଣା ଦେଇଛନ୍ତି।
ଭଲ ପାଇବା, ସେଇ ଘୃଣାଟା ଭଲ ପାଇବା ଘୃଣା ବୋଲି ଆମେ କହିପାରିବା। କିନ୍ତୁ ଫିଲ୍ମରେ ସେତିକି ଭଲ ପାଇବାର ଆଶା ଅଛି କି?
ଡେଫିନେଟଲି ଆଶା ଅଛି, କାହିଁକି ନା ମୋର ଏଇଟା ଡେବ୍ୟୁ ଆଣ୍ଡ ମୋର ବହୁତ ଏକ୍ସପେକ୍ଟେସନ ଅଛି ଏଇ ଫିଲ୍ମଠୁ, କାହିଁକି ନା ସବୁ ଫର୍ଷ୍ଟ ଜିନିଷର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା ଥାଏ, ନୋ? ମାନେ ଚାହେ ସେଟା ଫର୍ଷ୍ଟ ଲଭ୍ ହଉ, ଚାହେ ସେଟା ଫର୍ଷ୍ଟ ମାନେ ତମର କାମ ହଉ, ଚାହେ ତମର ଫର୍ଷ୍ଟ ମାନେ ଗାଡି ହଉ, ୟା ଫିର ଯାହା ବି। ସୋ ଯେହେତୁ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ବିଗ ସ୍କ୍ରିନରେ, ମୋର ବି ବହୁତ ଏକ୍ସପେକ୍ଟେସନ ଅଛି and ମୁଁ ଜାଣିଛି ମୋ ଅଡିଏନ୍ସ ମାନେ ମତେ ଯେମିତି ଆଜି ପର୍ଯ୍ୟନ୍ତ ଗୋଟେ ଜିରୋ କୁ ଆଣିକି ପିହୁ ମହାପାତ୍ର ବନେଇଛନ୍ତି ୱିଦାଉଟ୍ ଅଡିଏନ୍ସ ସପୋର୍ଟ, ମାନେ ସବୁ ଆର୍ଟିଷ୍ଟ ମାନେ ଜିରୋ।
କିଛି ବି ନୁହଁ।
ଆଣ୍ଡ ମୁଁ ଗୋଟେ ଆଉଟସାଇଡର, କମ୍ପ୍ଲିଟ ଆଉଟସାଇଡର, ନିଜେ ଷ୍ଟ୍ରଗଲ କରିକି ଆଜି ଆସିକି ଯୋଉଠି ବି ପହଞ୍ଚିଛି, ଯଦି ଅଡିଏନ୍ସ ଆକ୍ସେପ୍ଟାନ୍ସ ନଥାନ୍ତା ତ ଡେଫିନେଟଲି ମୁଁ କିଛି ବି କରିପାରିନଥାନ୍ତି। ତ ଡେଫିନେଟଲି ମୁଁ ଜାଣିଛି ଯେ ଯୋଉ ଏତେ ବାଟ ଯଦି ପହଞ୍ଚେଇଛନ୍ତି, ତ ଆଗକୁ ବି ସେମିତି ହିଁ ସପୋର୍ଟ କରିବେ, ମୋର 100% ବିଲିଭ ଅଛି।
ବର୍ତ୍ତମାନ ସିନେମାର ଯାହା ସ୍ଥିତି ଅଛି ଓଡିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ, କାହିଁକିନା ଦର୍ଶକ ଓଡିଆ ଫିଲ୍ମ ଦେଖିଲେଣି ଏବେ, ବଟ୍ କେତେ ଜଣ ଦର୍ଶକ ଅଛନ୍ତି ଯୋଉମାନେ ଏବେ ବି ଫିଲ୍ମକୁ ନେଇକି ମାଇଣ୍ଡରେ ସେଟ୍ ହେଇକି ରହିଛି, କପି ସିନେମା ହଉଛି, ଆମେ ଓଡିଆ ଫିଲ୍ମ ଦେଖିବୁନି। ସେ ତରଫରୁ ଆଜ ଏନ୍ ଆର୍ଟିଷ୍ଟ ହିସାବରୁ ଆପଣ ସେମାନଙ୍କ ପାଇଁ କଣ ଆଡଭାଇସ ରଖିବେ?
ଆଡଭାଇସ ଏଇଆ ରଖିବି ଯେ ଟୁ ବି ଭେରି ଫ୍ରାଙ୍କ, ବହୁତ ଜଣ ଏମିତି ଅଛନ୍ତି, ପ୍ଲିଜ ଏଇଟା କହିଦେଲେ ଲୋକମାନଙ୍କୁ ବହୁତ ଖରାପ ଲାଗିଯିବ, ବଟ୍ ଲୋକ ଆମର ବି ଅଡିଏନ୍ସ ଏମିତି ଅଛନ୍ତି, ସେମାନେ ଇଣ୍ଟେନ୍ସ, କିଛି କିଛି ଅଡିଏନ୍ସ, ସମସ୍ତେ ନୁହଁ, ବହୁତ ଭଲ ଅଡିଏନ୍ସ ବି ଅଛନ୍ତି ଯୋଉମାନେ ବହୁତ ଭଲ ରେସ୍ପନ୍ସ ଦିଅନ୍ତି, କିନ୍ତୁ କିଛି ଜଣ ଅଡିଏନ୍ସ ଏମିତି ଅଛନ୍ତି ଯୋଉମାନେ ଇଣ୍ଟେନସନାଲି ନିଜକୁ କୁଲ ଦେଖେଇବା ପାଇଁକା, ଓଡିଆ ଆମେ ଓଡିଆ ଦେଖୁନ, ଓଡିଆ ଆମେ ଦେଖୁନ, ନ ନ ନ, ଓଡିଆ କଣ, ସେ ଠିକ ଦେଖିଥିବେ, ସେ ଠିକ ଚିହ୍ନିଥିବେ ତମେ ଗୋଟେ ଓଡିଆ ଆର୍ଟିଷ୍ଟ। ଓଡିଆ ଟାଇମ ନାହିଁ ସିରିଏଲ ପାଇଁ ଆମେ ଦେଖିବା ପାଇଁ ଟାଇମ, ଓଡିଆ ଫିଲ୍ମ କିଏ ଦେଖିବାକୁ ଯିବ? ଆଚ୍ଛା ତାହେଲେ ଠିକ ଅଛି, ଇଂଲିଶ ଫିଲ୍ମ ଦେଖିଛ ତ ଇଂଲିଶ ଫିଲ୍ମ ଗୋଟେ ଡାୟଲଗ କୁହ। ତାପରେ ତମେ ଯଦି ଓଡିଆ ଫିଲ୍ମ ତମେ ଦେଖିବାକୁ ଯାଉନ, ତମର କିଛି ବି ହକ୍ ବନୁନି ଯେ ତମେ କହିବ ଓଡିଆ ତ କପି ସିନେମା ହଉଛି, କାରଣ ତମେ ଦେଖିନ ଯୋଉଟା ଭଲ ସିନେମା, ତମେ ହିଁ ଦେଖିବାକୁ ଯାଉନ। ଏମିତି ରିସେଣ୍ଟ ମୁଁ କହିଦେବି ଫିଲ୍ମ, ଏତେ ଭଲ ଭଲ ଫିଲ୍ମ ବନିଛି, ମୁଁ କହିଦେବି ନାଁ ଗୁଡାକ ବି, ଦରକାର ପଡିଲେ। କିନ୍ତୁ ଲୋକମାନେ ସେ ସବୁକୁ ମାନେ ଅଣ୍ଡର ରେଟେଡ କରିଦେଇଛନ୍ତି। ସେମାନେ ଇଣ୍ଟେନସନାଲ ଦେଖିଛନ୍ତି, ଓଡିଆ ଫିଲ୍ମ କଣ ଦେଖିବ ବେ, 200 ଟଙ୍କା ଟିକେଟ କାଟି ଓଡିଆ ଫିଲ୍ମ ଦେଖିବ? ସୋ ଏଇ ମାଇଣ୍ଡ ସେଟ୍ ଟା ଯେବେ ଚେଞ୍ଜ ହବ, ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ବଢିବ। ଆଉ ଯଦି ଲୋକମାନେ ନ ଚାହିଁବେ ତ କେବେ ବି ହବନି, କାହିଁକି ନା ଇନଭେଷ୍ଟର୍ସ ମାନେ ଯଦି ବିଜନେସ ନ କରିବେ, ସେମାନେ କାହିଁକି ଇନଭେଷ୍ଟ କରିବେ?
ଇନଭେଷ୍ଟ କାହିଁ କରିବେ, ନିହାତି।
ଆଜି ଯଦି ସାଉଥ ଇଣ୍ଡଷ୍ଟ୍ରି ଏତେ ଏତେ ହ୍ୟୁଜ, ଏତେ ବଡ, ସେମାନେ ଭାଇ ବହୁତ ଡେଭଲପ କରୁଛନ୍ତି, କାରଣ ତାଙ୍କ ଅଡିଏନ୍ସ ବି ସେମିତି। ତାଙ୍କ ଅଡିଏନ୍ସ ତାଙ୍କୁ ସେମିତି ଆକ୍ସେପ୍ଟ କରୁଛନ୍ତି, ତାଙ୍କ ଅଡିଏନ୍ସ ତାଙ୍କ ଷ୍ଟାର୍ସ କୁ ଭଲ ପାଆନ୍ତି, ତାଙ୍କ ଅଡିଏନ୍ସ ଷ୍ଟାର୍ସ କୁ ଭଲ ପାଆନ୍ତି, ଦେଖିବାକୁ ଯାଆନ୍ତି, ସେଥିପାଇଁ ଇନଭେଷ୍ଟର୍ସ ଇନଭେଷ୍ଟ କରୁଛନ୍ତି। ଯଦି ଆମ ଅଡିଏନ୍ସ ବି ଆମକୁ ଦେଖିବାକୁ ଯିବେ, ଇନଭେଷ୍ଟର୍ସ ଇନଭେଷ୍ଟ କରିବେ, ସିମ୍ପଲ ଜିନିଷ।
ବହୁତ ସାରା କଥା ହେଇଗଲାଣି, ପୁରା ସିରିୟସ ସିରିୟସ ମାହୋଲ ହେଇଗଲାଣି। ଏବେ ପିହୁଙ୍କ
ମୋ କ୍ୟାରେକ୍ଟରକୁ ସେମିତିରେ ବି ସିରିୟସନେସ୍
ବହୁତ, ହଁ, ପୁରା ଏତେ ସିରିୟସ ପିହୁ ନୁହନ୍ତି। ପିହୁ ଅଛନ୍ତି ମାନେ ଆମେ ଜାଣିଛୁ ମଜାମସ୍ତି ଟିକେ ହବ। ବର୍ତ୍ତମାନ ପିହୁ ଆମ ସାଙ୍ଗରେ ଅଛନ୍ତି, କିଛି ଟିକେ ଶୁଣିବୁ, ସେ ଯୋଉ ଜିମ୍ ବାଲା ଡାଇଲଗ ଟିକେ ଶୁଣିବୁ, ମୋ ବୟଫ୍ରେଣ୍ଡ ଜିମ୍ ବାଲା ହେଇଥିବା ଦରକାର, ସେଇଟା ଟିକେ ଶୁଣିବୁ।
ମତେ ନା ଆକ୍ଚୁଆଲି ଗୋଟେ ଜିମ୍ ବାଲା ବୟଫ୍ରେଣ୍ଡ ଦରକାର। ତାର ବହୁତ ସାରା ବେନିଫିଟ୍ସ ରହିଛି। ଯେମିତି କି ଜିମ୍ ବାଲା ବୟଫ୍ରେଣ୍ଡ ହେଲେ ସେ ତ ନିଜେ ଏମିତି ଏମିତି ଚାଲିବ, ମତେ ବି ରହିବାକୁ ପଡିବନି, ମୁଁ ଏମିତି ନମସ୍କାର କରିବି ସମସ୍ତଙ୍କୁ, ମୋ ହେୟାର ଷ୍ଟାଇଲ ବି ଖରାପ ହବନି। ଆଉ ଜିମ୍ ବାଲା ବୟଫ୍ରେଣ୍ଡ ରହିଲେ କିଛି ବି ଟେନସନ ନାହିଁ, ରୋଷେଇର ତ ନୋ ଟେନସନ, କାହିଁକି ନା ସକାଳୁ ସକାଳୁ ଉଠିକି ତ ସିଏ ଅଣ୍ଡା ସିଝା ଖାଇବ, ସେକ୍ ପିଇବ, ଅଣ୍ଡା ସିଝା ଖାଇବ, ସେକ୍ ପିଇବ, ନୋ ଟେନସନ। ବାକି ରହିଲା ମୋ କଥା, ମୁଁ ତ ଅର୍ଡର କରିକି ଖାଇଦେବି। ଆଉ ନିଜେ ତ ସବୁବେଳେ ଜିମ୍ ରେ ରହିବ, ମତେ ସୁନ୍ଦର ସୁନ୍ଦର ଡ୍ରେସ କିଣିକି ଦବ, ମାଇ ଗଡ।
ମାନେ ଏଇ ଯୋଉ କଥାଟା ମାନେ ମନର କଥା ବୋଧେ ଲାଗୁଛି।
କିଛି ମନର କଥା ନୁହଁ, ସବୁ କଣ୍ଟେଣ୍ଟ।
ସବୁ କଣ୍ଟେଣ୍ଟ। ତାହେଲେ ପିହୁଙ୍କର ବର୍ତ୍ତମାନ ଯଦି ଆମେ କଥା ହେବା, ଫିଲ୍ମ ତ ଆସୁଛି ନିହାତି ରୂପେ, ସେଥିପାଇଁ ତ ସେ ଛାଇକି ଅଛନ୍ତି ଆଇଟମ ସଙ୍ଗ ପାଇଁ। ତାପରେ ଯଦି କଥା ହେବା, ଆଉ ଗୋଟେ ପାଇଁ ଛାଇକି ଅଛନ୍ତି ପିହୁଙ୍କ ଲଭ ଲାଇଫ କୁ ନେଇକି। ମାନେ କିଏ ସେ ବ୍ୟକ୍ତି ଯାହାଙ୍କ ପାଇଁ ଏତେ ଚର୍ଚ୍ଚା ଚାଲିଛି? ଆଉ ଗୋଟେ ଜିନିଷ, ପିହୁ ବର୍ତ୍ତମାନ ରିଲ୍ସ ପକଉଛନ୍ତି, ରିଲ୍ସ ରେ ଯୋଉ ପିଲାଟି ଅଛନ୍ତି ତାଙ୍କର ମୁହଁରେ ହ୍ରିତିକଙ୍କର ଫଟୋ ରହୁଛି।
ହଁ, ତ ହ୍ରିତିକ ରୋଶନ ମୋ ବୟଫ୍ରେଣ୍ଡ।
ହ୍ରିତିକ ରୋଶନ ବୟଫ୍ରେଣ୍ଡ, ସେଇ ଜିନିଷଟା ଆଜି ରିଭିଲ ହବ ଯେ ସେଠି ଫଟୋ କାହାର ରହୁଛି।
ଦେଖନ୍ତୁ, ଯଦି ରିଭିଲ କରିବାର ଥାନ୍ତା ତ ମୁଁ ମୋ ସୋସିଆଲ ମିଡିଆରେ ରିଭିଲ କରିଦେଇଥାନ୍ତି। ଟୁ ବି ଭେରି ଫ୍ରାଙ୍କ, ମୁଁ ଆମ ଦି ଜଣଙ୍କର ହିଁ ସେଇ ଜିନିଷକୁ ମାନେ ଆମ ଦି ଜଣଙ୍କର କ୍ୟାରିୟରକୁ, ଆମ ଦି ଜଣଙ୍କର ଇଣ୍ଡିଭିଜୁଆଲିଟିକୁ ରେସପେକ୍ଟ କରୁଛି। ତ ଆମେ ଦି ଜଣ ଏବେ ଯେହେତୁ ସାମ୍ନାକୁ ଆସିବା ପାଇଁ ରେଡି ନାହୁଁ, ତ ଯେବେ ସେ ଜିନିଷ ପୁରା ସବୁ ଫାଇନାଲ ହେଇଯିବ, ଫିକ୍ସ ହେଇଯିବ, ଡେଫିନେଟଲି ସାମ୍ନାକୁ ଆସିବେ। ସୋ ଏପଟ ସିଏ ସେମିତି ମିଷ୍ଟ୍ରି ମ୍ୟାନ ହିଁ ହେଇକି ରୁହନ୍ତୁ and I'm really proud of him. He is doing great job, he is doing great, he is a very charming person and of course he is very good looking. He is a gym boy too.
ଏଇ ଜିନିଷଟା ହିଁ ଜାଣିବାର ଥିଲା।
ମୋ ମନ, ବଟ୍ ବାକି ମୁଁ କଣ୍ଟେଣ୍ଟ ବନେଇଥିଲି, ବଟ୍ he is a ମାନେ ଜିମ୍ ଫ୍ରିକ୍। ବାକି he is talented too, he is an artist. So ମୁଁ ଆମ ଦି ଜଣଙ୍କର ଟିକେ ସେଇ ଜିନିଷର ଟିକେ କଦର କରିକି, ରେସପେକ୍ଟ କରିକି ଜିନିଷଟାକୁ ପ୍ରାଇଭେଟ ରଖିବା ପାଇଁ ଚାହୁଁଛି। ଯେବେ ଟାଇମ ଆସିବ, ସମସ୍ତଙ୍କୁ ମୁଁ ଡାକିକି ମୁଁ ନିଜେ କହିବି, don't worry.
ବେଶୀ କିଛି ଆମେ ଜାଣିବା ପାଇଁ ଚାହୁଁନୁ, କିନ୍ତୁ ଷ୍ଟାର୍ଟିଂ ଟା କେମିତି କଣ ହେଇଥିଲା?
ଷ୍ଟାର୍ଟିଂ ତ ଯେତେବେଳେ ସେ ଗୋଟେ କଣ ଏମିତି ମାନେ କଣ ଗୋଟେ କମେଣ୍ଟ ଦେଇଥିଲେ ମୋ ପୋଷ୍ଟରେ ଆଣ୍ଡ କାଫି ତାରିଫ କରିଥିଲେ ମୋର, ମୋ ବ୍ୟୁଟି ବହୁତ ପ୍ରେଜ କରିଥିଲେ। କିଛି ଦେଖା ବେଖା ହବାର ପ୍ଲାନ୍ ନଥିଲା।
ମାନେ ସୋସିଆଲ ମିଡିଆରୁ ପରିଚୟ ନା ଆଗରୁ ପରିଚୟ ଥିଲା?
ନାଇଁ, ଆଗରୁ ପରିଚିତ ଥିଲୁ, ହଁ। ସୋ ମୁଁ ତାପରେ ଭାବିଲି କି ଟିକେ ଇନଷ୍ଟ୍ରୁମେଣ୍ଟ ଶିଖିବି, ତ ଗୋଟେ କାମ ରିଲେଟେଡ ହିଁ ଯାଇଥିଲି, ବଟ୍ that was ଅନଏକ୍ସପେକ୍ଟେଡ କି ଆମେ ଦି ଜଣ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଯିବ ଆମକୁ, ଆମେ ଲଭ୍ ରେ ସୋ ସବୁ କିଛି ବହୁତ ଭଲ ଚାଲିଛି।
ଭାବିନଥିଲେ।
ବାକି ଯେବେ ଟାଇମ ଆସିବ, ଡେଫିନେଟଲି ମୁଁ ରିଭିଲ କରିବି।
ପିହୁ ମାନେ ବହୁତ ଇମୋସନାଲ।
Over emotional.
ବହୁତ ଇମୋସନାଲ। ତା ସହିତ ନିଜେ କହିଛନ୍ତି ମୁଁ ବହୁତ ଇମାଚ୍ୟୁର ଟାଇପ ର। ଏଇଭଳିଆ ଗୋଟେ ଇମାଚ୍ୟୁର ଇମୋସନାଲ ପିଲାଙ୍କୁ କେମିତି ହ୍ୟାଣ୍ଡେଲ କରି ରଖିଛନ୍ତି?
କାହିଁକି ନା ସେ ବହୁତ ମଚ୍ୟୁର୍ଡ ଆଣ୍ଡ ସିଏ ବି ଇମୋସନାଲ, କିନ୍ତୁ ସେ ନା ଇମୋସନ କୁ ବହୁତ ବାଲାନ୍ସ କରନ୍ତି। He is a very good listener. ଆଉ ଆମ ଚାଟର ବକ୍ସ, ମୁଁ ଏମିତି କହୁଥାଏ ଏଇଟା ଏଇଟା ସେଇଟା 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 ଏମିତି ସେମିତି ସେମିତି, ଜାଣିଛ ନା ଆଜି ଏମିତି ହେଲା, ଜାଣିଛ ନା ଆଜି ସେମିତି ହେଲା, ସବୁ ଏମିତି ସେମିତି ସେମିତି। ଓକେ, ଠିକ ହେଇଯିବ, ଓକେ, ହଁ ହେଇଯିବ, ଓକେ ଫାଇନ, ହଁ ନେଇଯା। He is that cool. ଆଉ ମୁଁ ପୁରା ମାନେ ବହୁତ ହଡ଼ବଡ଼ି, ଏଇଟା ହେଲାନି, ମୁଁ ଟାଇମରେ ପହଞ୍ଚି ପାରିବିନି, ଓ ଗଡ, କଣ କରିବି, ଆରେ ପହଞ୍ଚିଯିବୁ ରହ। He is very cool. ଆଉ ମୁଁ ପୁରା ମାନେ ସବୁ ଜିନିଷରେ ପୁରା ଓହୋ ଏମିତି ଏମିତି। ତ ଯୋଉ ଦିଟା କଣ୍ଟ୍ରାଷ୍ଟ ଜିନିଷଟା, I am the exact female version of him. ଆମେ ଦି ଜଣ ପୁରା ଏକା ମଣିଷ ହେଲା।
ଏକା type।
Emotion and କିଛି କହିବା ଆଣ୍ଡ ଆମ ମାନଙ୍କର ପସନ୍ଦ ଗୁଡା ବହୁତ ସିମିଲାର ଥାଏ।
ସୋ ବହୁତ ଇଜି ଆଣ୍ଡ ମୁଁ କେବେ ଭାବିନଥିଲି ଯେ ଲାଇକ୍ ଲାଇଫ ଟା ଏତେ କଲରଫୁଲ ହବ କାହା ସହିତ। It's a good thing. ତ ଯେବେ ରିଭିଲ କରିବା ଟାଇମ ଆସିବ, ମୁଁ ରିଭିଲ କରିବି।
ନିହାତି। ଯୋଉ ଆଇଟମ ଗୀତ କଥା ଯଦି କଥା ହବା, ବହୁତ ସୁନ୍ଦର ଗୀତ ଅଛି। ସେଇ ଗୀତଟା ଆମେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ, ଦୁଇ ଲାଇନ।
एज मेरी 20 है, वेरी नॉटी नॉटी है। ବସ୍ ଦି ଲାଇନ ଗାଇଲି।
ଦୁଇ ଲାଇନ ମାନେ ଦୁଇ ଲାଇନ, ବେଶୀ ରିଭିଲ ହବନି।
ଆରେ ୟାର ଗୋଟେ ଜୋକ୍ କମେଡି ହଉଛି, ତ୍ରିପତି ସାର୍ ଯେତେବେଳେ ମୁଁ କହିଲି, ତ୍ରିପତି ସାର୍ କହିଲେ କି ତମେ କରିବ ଗୋଟେ ଆଇଟମ ନମ୍ବର, ମତେ ସାର୍, ମୁଁ କହିଲି ସାର୍ ହଉ ଠିକ ଅଛି, ଗୀତଟା ଟିକେ ସେଣ୍ଡ କରନ୍ତୁ। ମୁଁ ଗୀତଟା ସେଣ୍ଡ କଲି, ରେମ୍ୟୁନରେସନ ସବୁ କଥା ସରିଲାଣି, ମତେ ଆଡଭାନ୍ସ ପଠେଇ ସାରିଲେଣି। ଗୀତଟା ସେଣ୍ଡ କଲା ପରେ ମୁଁ କହୁଛି, ସାର୍ ଆପଣ ମତେ ଭୁଲ ହିନ୍ଦୀ ଗୀତ ପଠେଇଦେଲେ। ସାର୍ ଏତେ ହସିଲେ, କହିଲେ ଆରେ ନାଇଁ, ସେଇଟା ହିଁ ଗୀତ। ମୁଁ କହିଲି ଓକେ। ଆଣ୍ଡ ଯେତେବେଳେ ଆସିଲା କଥା ଅମିତ ସାର୍ କୋରିଓଗ୍ରାଫ କରିବେ, Amit sir is very particular ସବୁ ଜିନିଷରେ। ତାଙ୍କୁ ଏମିତି ଷ୍ଟେପ ମାନେ ଏମିତି ହିଁ ଷ୍ଟେପ ଦରକାର, ଏମିତି ମାନେ ଏମିତି ସବୁ ଜିନିଷରେ ପରଫେକ୍ଟ ଦରକାର।
Perfect ସବୁ ଦରକାର।
ଆଣ୍ଡ ମୁଁ ମାନେ ଏଇ ଗୀତ ପାଇଁ ସ୍ପେଶାଲି ତ ମୋ ପାଖେ ଟାଇମ କମ ଥିଲା, ମାନେ 10 ଡେଜ ଭଳିଆ ଟାଇମ ଥିଲା ଯେତେବେଳେ ମୁଁ ଜାଣିଲି ଯେ ମୁଁ ଗୀତଟା କରିବାକୁ ଯାଉଛି। ସୋ ମତେ ଯେହେତୁ ଆଇଟମ ନମ୍ବର କହୁଛି, ମତେ ସେତିକି ଗ୍ରେସଫୁଲ ଦେଖାଯିବାର ଅଛି ସ୍କ୍ରିନରେ, ତ ମତେ ଟିକେ ଏମିତି ବଲ୍କି ଦେଖାଯିବାର ନଥିଲା, ଏଇଠି ବଲଜେସ୍ ଥିବ, ଏଇଠି ବଲଜେସ୍ ଥିବ। ସୋ ମୁଁ ପୁରା ଷ୍ଟ୍ରିକ୍ଟ ଡାଏଟ ରେ ପଳେଇଲି, ପୁରା ଷ୍ଟ୍ରିକ୍ଟ ଡାଏଟ, ଲିକ୍ୱିଡ ଡାଏଟ, ପୁରା 10 ଦିନ ଲିକ୍ୱିଡ ଡାଏଟ।
Liquid diet.
ହଁ, ତ ମାନେ ମୁଁ ମାନେ ମୁଣ୍ଡରେ ଏତେ କନସିୟସନେସ୍, ମୁଁ କହିଲି ନା, ଖାଇବି ତ ନାଇଁ, ଆଉ ଖାଇବି ନାହିଁ, ଖାଇବିନି, ଏମିତି juice ଦେଖାଯିବା ଦରକାର ଥିଲା ମତେ।
Perfect
ସୋ ଦେଖିବେ ଯଦି ମୁଁ ବହୁତ ମାନେ ପତଲା ଦେଖାଯାଉଛି ସେଇ ଗୀତରେ। ଦେଖିବେ ମୁଁ ସେତିକି ମୋ କ୍ୟାରିୟର କୋଉ ବି ଗୀତରେ, ମୁଁ ପୁରା ଏଣ୍ଟାୟାର କ୍ୟାରିୟର କୋଉ ବି ଗୀତରେ ମୁଁ ସେମିତି ମାନେ ଏତେ ମାନେ ନିଜ ମାନେ ଫିଗର ମେଣ୍ଟେନ କରିବା ପାଇଁ ଏଫର୍ଟ ଦେଇନି ଯେତିକି ମୁଁ ସେଥିପାଇଁ ଦେଇଛି। ବାକି ରହିଲା ଅମିତ ସାରଙ୍କ କଥା, ମୁଁ 10 ଦିନ ମୁଁ ଖାଇନଥିଲି। ତା ପୂର୍ବ ଦିନ ମୁଁ ଗଲି ରିହର୍ସାଲ ପାଇଁ। ଆଉ ମତେ ଅମିତ ସାରଙ୍କଠୁ ବହୁତ ଡର ଲାଗେ, ବହୁତ ଡର ଲାଗେ ମତେ। ବହୁତ ଭଲ ମଣିଷ ସିଏ, ତାଙ୍କୁ ପରଫେକ୍ସନ ଦରକାର, ସିଏ ତାଙ୍କ କାମରେ ବହୁତ perfect, that's a good thing, but ସାମ୍ନା ବାଲା ତ ଡର ଲାଗିଯାଏ ନା। ମୁଁ ପୁରା ଡରି ମରି ଯାଇଛି। ତାଙ୍କର ଏତେ ଡିସିପ୍ଲିନ ପିଲାମାନେ ତାଙ୍କର ସମସ୍ତେ। ସୋ ସେମାନେ ଯଦି ତାଙ୍କୁ ଯଦି କହିବ କି କିଛି ବି କହିବ, ସେମାନେ ସାରଙ୍କଠୁ ପରମିଶନ ମାଗିବେ।
Permission
And ମତେ ଡର ଅମିତ ସାରଙ୍କଠୁ, ନାଇଁ ଅମିତ ସାରଙ୍କ ପର୍ଯ୍ୟନ୍ତ କୌଣସି କଥା ନ କହୁଛୁ।
ଏଇଠି ସମାଧାନ ହେଇଯାଉ।
ତମେ ତାଙ୍କୁ ଚାର୍ଜ ବି ଲଗେଇବି, ସେ ପଚାରିବେ, ସାର୍ ଦିଦି ଟିକେ ଚାର୍ଜ ଲଗେଇବେ କହୁଛନ୍ତି ଆଜ୍ଞା। ସୋ ସେଇ ସବୁ ଜିନିଷ ନୁ ଭଲ ଲାଗିଲା ମତେ, ସେଇ ଡିସିପ୍ଲିନ ଜିନିଷଟା ଭଲ ଲାଗିଲା। ମେ ବି ସେଇଥିପାଇଁ ଆଉଟପୁଟ ଟା ଏତେ ସୁନ୍ଦର ଆସିଛି।
ଦୁଇ ଜଣ ଝିଅ ଯଦି ଗପୁଥିବେ ସମୟ ସରିଯିବ, କିନ୍ତୁ ସରିବନି। ଏବେ ଆମେ ସାରିବା, କିନ୍ତୁ ଗୋଟେ ଶେଷ କ୍ୱେଶ୍ଚନ ହେବ। ସମସ୍ତଙ୍କର ରୁହେ, ଗାଳି ତ ବହୁତ ମାନେ ଶୁଣୁଛନ୍ତି ଫ୍ୟାନ ମାନଙ୍କଠୁ, କାହିଁକି ତାଙ୍କ ଘର ଭାଙ୍ଗୁଛୁ, କାହିଁକି ଇଏ କରୁଛୁ, କିଛି ଟିକେ ସେଇଭଳିଆ ମୋମେଣ୍ଟ ବିଷୟରେ ଖାଲି କହିବେ।
ଗାଳି ଶୁଣିକି ମୁଁ ବହୁତ ବେଳେ ବେଳେ ଅପସେଟ ହେଇଯାଏ, ଯେହେତୁ ମୁଁ ଓଭର ଇମୋସନାଲ। ତାପରେ କାନ୍ଦେ, ଏଇଟା ସେଇଟା, ମନ ବହୁତ ଦୁଃଖ ହୁଏ। ତାପରେ ସେଠୁ ଭାବେ କି ଛାଡ, କଣ ଗୋଟେ ଏମିତି ଭାବୁଛି, ମୁଁ ତ ମୋ କାମ କରୁଛି। ବହୁତ ଡିପ୍ରେସ ହେଇଯାଏ ଗୋଟେ ଗୋଟେ ଦିନ, ସେଟରେ ବି କାନ୍ଦେ। ଗୋଟେ ମୁଁ ନା ସିନ୍ ଗୁଡାକ ବହୁତ ସିରିୟସ ନେଇଯାଏ ଆକ୍ଚୁଆଲି। ତ ଯେତେବେଳେ ଗୋଟେ ଗୋଟେ ସିନ୍ କରେ, ମତେ ମନେକର ବହୁତ ଗାଳି ପଡିଥିବ ନା, ମନେକର ଗୋଟେ କ୍ୟାରେକ୍ଟର ମତେ ଗାଳି କରୁଛନ୍ତି, ମୁଁ ଏତେ ପର୍ସନାଲ ନେଇଯାଇଥିବି, ସେ ସିନ୍ କଟ୍ ହବ ମାନେ ମୋ ଆଖିରୁ ଏଠୁ ଲୁହ ବାହାରିବ। ମାନେ ମୁଁ ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଥିବି, ନେଗେଟିଭ କ୍ୟାରେକ୍ଟର ନା, ପୁରା ଏମିତି ଏମିତି ଷ୍ଟ୍ରଙ୍ଗ ଥିବି, ଯେମିତି କଟ୍ ମୋର ନେକ୍ସଟ ମୋମେଣ୍ଟ ଲୁହ ବାହାରିବ। ଆଣ୍ଡ ସମସ୍ତେ ଆର୍ଟିଷ୍ଟ ଆସିକି ମତେ ବୁଝେଇବେ, ନାଇଁ ମାମା, ଏମିତି ନାଇଁ, ତୁ ଏମିତି କରୁଛୁ, ସେମିତି କରୁଛୁ। ଥ୍ୟାଙ୍କଫୁଲି ମତେ ସବୁ ଜାଗାରେ ସବୁ ଆର୍ଟିଷ୍ଟ ଆଉ ସବୁ ମାନେ ଯିଏ ବି ଟେକ୍ନିସିଆନ୍ସ ଅଛନ୍ତି, ଡିରେକ୍ସନ ଟିମ ରୁ ହଉ, ପ୍ରଡକ୍ସନ ଟିମ ରୁ ହଉ, ସବୁବେଳେ ମତେ ସପୋର୍ଟ କରି ଆସିଛନ୍ତି। ସେମାନେ ମୋ ଇମୋସନ ବି କେୟାର ମାନେ ଟେକ୍ କେୟାର କରନ୍ତି। ମତେ ସେ ଜିନିଷ ଭଲ ଲାଗେ।
ୱାଇଣ୍ଡ ଅପ୍ କରିବା ସମୟ ତ ଆସିଗଲାଣି।
ସତରେ ସାରିଦେବେ?
ସତରେ ସାରିଦବା, କଣ କରିବା ସମୟ
ମୋ ପାଖେ ତ ବହୁତ ସାରା କଥା ଅଛି କହିବା ପାଇଁ।
ଆମେ ବି ବହୁତ ସାରା କଥା ହେବା ପାଇଁ ଚାହୁଁଛୁ, କିନ୍ତୁ କଣ କରିବା, ସମୟ ଯେହେତୁ କମ ଅଛି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଫିଲ୍ମଟା ବହୁତ ସୁନ୍ଦର ହେଇଛି। It's not a typical love story, ମାନେ ପୁରା କମ୍ପ୍ଲିଟ ଆପଣଙ୍କୁ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ। ସୋ ଫିଲ୍ମରେ ଅଛନ୍ତି ଲେଙ୍କା ସାର୍ ଆଣ୍ଡ ଆପଣ ମାନେ ତ ଜାଣିଥିବେ ଲେଙ୍କା ସାର୍ଙ୍କୁ। ବହୁତ ଛୋଟବେଳୁ, ମୁଁ ଏତେ ଛୋଟ ଥିଲି, ସାର୍ଙ୍କୁ ଦେଖି ଆସିଛି। ମୁଁ ତାଙ୍କର ବହୁତ ବଡ ଫ୍ୟାନ୍, ମତେ ବହୁତ ଭଲ ଲାଗନ୍ତି ଲେଙ୍କା ସାର୍ ପର୍ସନାଲି। ଆଣ୍ଡ ଲେଙ୍କା ସାର୍ଙ୍କର ମୁଁ ଅଲରେଡି ଗୋଟେ ସିରିଏଲ ନାତୁଣୀ ହେଇସାରିଛି, ତ ମୁଁ ଜାଣିଛି ଲେଙ୍କା ସାର୍ଙ୍କୁ ପର୍ସନାଲି। ସେ ବହୁତ ବହୁତ ହି ଭଲ ଆର୍ଟିଷ୍ଟ ଆଣ୍ଡ ବହୁତ ଭଲ ମଣିଷ ବି। ଆଣ୍ଡ ଲେଙ୍କା ସାର୍ ଆଉ ପୃଥ୍ୱୀ ସାର୍ ଦି ଜଣ ଅଛନ୍ତି। ପୃଥ୍ୱୀ ସାର୍ଙ୍କ ସାଙ୍ଗରେ ବି ମୁଁ କାମ କରିସାରିଛି ତାଙ୍କର ଗୋଟେ ମ୍ୟୁଜିକ ଭିଡିଓରେ। ତ ଦି ଜଣ ବହୁତ ହି ବହୁତ ହି ଭଲ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିର। ସୋ ସେମାନେ ଦି ଜଣ ବି ସେମ୍ ଇକ୍ୱାଲ ଇମ୍ପୋର୍ଟାନ୍ସ ମାନେ ଏଇ ଫିଲ୍ମରେ ସେୟାର କରୁଛନ୍ତି ସ୍କ୍ରିନରେ। ତ ଆପଣ ଦେଖିବେ and ପୁରା ଫିଲ୍ମକୁ ଭଲ ପାଇବା ଦେବେ, ଏଣ୍ଟାୟାର ଫିଲ୍ମକୁ। ଆଣ୍ଡ ୟେସ୍, ଯଦି ଆପଣଙ୍କୁ ଫିଲ୍ମଟା ଭଲ ଲାଗିବ, ସମସ୍ତେ ଡେଫିନେଟଲି ଜଣେଇବେ, କାହିଁକି ନା ପ୍ରଡକ୍ସନ
ନିହାତି ମତାମତ ଦବାଟା ନିହାତି
ଜଣେଇବା ନିହାତି ଦରକାର, କଣ ଇମ୍ପ୍ରୁଭମେଣ୍ଟ ଦରକାର, କଣ ନାହିଁ। ବଟ୍ ଫିଲ୍ମ ଦେଖି ଦେଖନ୍ତୁ, ଆପଣଙ୍କର ସବୁ ଜିନିଷ ଆମେ ଆକ୍ସେପ୍ଟ କରିବୁ ୱିଥ୍ ଓପେନ ଆର୍ମସ, ବଟ୍ ଦେଖନ୍ତୁ, ତାପରେ ଜଣାନ୍ତୁ ଯେ କଣ ହଉଛି। ପ୍ଲିଜ ନ ଦେଖିକି ଜଜ୍ କରିବେନି, ଭାବିବେ ଦେବେନି କି ଯେମିତି ସବୁ ଓଡିଆ ଫିଲ୍ମ ସେମିତି ଭାବିଦେବେନି। ଆଣ୍ଡ ଦେଖନ୍ତୁ ଯାଇକି, ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଆପଣ ମାନେ ପୁରା ଫ୍ୟାମିଲି ସହିତ ଯାଇ ଦେଖିପାରିବେ। ସୋ ଏଇଥର ଭ୍ୟାଲେଣ୍ଟାଇନ୍ସ ୱିକ୍ ପରେ ନିଜ ଫ୍ୟାମିଲିକୁ ନେଇକି ଟିକେ ଟାଇମ ଦେବେ, ଓଡିଆ ସିନେମା ଦେଖେଇବେ।
ନିହାତି ରୂପେ। ଦର୍ଶକ ବନ୍ଧୁ, ଖୁବ ଶୀଘ୍ର ଫିଲ୍ମ ଆସୁଛି ଆକାଶବାଣୀ। ଆପଣ ମାନେ ଦେଖନ୍ତୁ ଏବଂ ତାର ମତାମତ, ରିଭ୍ୟୁ ଦିଅନ୍ତୁ। ନ ଦେଖି ଆପଣ ମାନେ, ଆମେ ବହୁତ ସାରା କଥା କହି ଯାଉଛେ। ପିହୁ ଯେମିତି କହିଲା, କିଛି ଲୋକ ଅଛନ୍ତି ଏବେ ଦେଖୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଅଛନ୍ତି ଯୋଉମାନେ ଫିଲ୍ମ ନ ଦେଖି କମେଣ୍ଟ କରୁଛନ୍ତି, ଓଡିଆ ଫିଲ୍ମ ଦେଖିବୁନି। ସମୟ ବଦଳୁଛି, ଓଡିଆ ଫିଲ୍ମ ବି ଧୀରେ ଧୀରେ ନୂଆ ଆସୁଛି। ଆପଣ ମାନେ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛୁ, ଆଜି ତ ସମୟ ସରିଛି। ନମସ୍କାର।
ନମସ୍କାର।